ଦେଖି ଅଧିକାରୀଙ୍କ ଆଖି ଜଳକା। ବିଡ଼ା ବିଡ଼ା ନୋଟ୍, ପୁଳା ପୁଳା ସୁନା ଗହଣା। କର୍ଣ୍ଣାଟକରେ ଲୋକାୟୁକ୍ତର ବଡ଼ ଚଢ଼ାଉ। କର୍ଣ୍ଣାଟକର 10 ଜଣ ସରକାରୀ ଅଧିକାରୀଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଥିଲା। ମଙ୍ଗଳବାର ସକାଳୁ ବଡ଼ ଚଢ଼ାଉ କରିଥିଲା ଲୋକାୟୁକ୍ତ। ନଜର ପକାନ୍ତୁ ଜବତ ସୁନା ଗହଣା, ଟଙ୍କା ଓ ଅନ୍ୟ ସାମଗ୍ରୀ ଉପରେ। ଆପଣ ବି ଜାଣି ଆଶ୍ଚର୍ଯ୍ୟ ହେବେ, ଜବତ ଏହି ନୋଟ ବିଡ଼ା ଓ ସୁନା ଗହଣା କେବଳ ଜଣେ ମାତ୍ର ଅଧିକାରୀଙ୍କ ଘରୁ ମିଳିଛି। ବାକି 9 ଜଣ ଅଧିକାରୀଙ୍କ ଘରୁ ଅଧିକ ପରିମାଣର ସମ୍ପତ୍ତି ଜବତ ହୋଇଥିବା ସୂଚନା ଦେଇଛନ୍ତି ଲୋକାୟୁକ୍ତ। ଏହି ଅଧିକାରୀଙ୍କ ମଧ୍ୟରେ କିଛି ରାଜସ୍ୱ, ପରିବହନ, କୃଷି ବିଭାଗର ଥିବାବେଳେ କିଛି ଅଧ୍ୟାପକ, ଡାକ୍ତର, ପଶୁ ଚିକିତ୍ସକ ଓ ଇଞ୍ଜିନିୟର ଅଛନ୍ତି। କର୍ଣ୍ଣାଟକର ମାଣ୍ଡିଆ, ମହୀଶୂର, ବିଦର, ଧାରୱାଡ଼, ହାବେରୀ, ବେଙ୍ଗାଲୁରୁ, ଶିବମୋଗା, ଦାରଣଗିରିରେ ଚଢ଼ାଉ କରିଥିଲେ ଲୋକାୟୁକ୍ତ। ଜବତ ମୋଟ ସମ୍ପତ୍ତିର ମୂଲ୍ୟ ପ୍ରାୟ 381 କୋଟି। ନଭେମ୍ବର 8 ତାରିଖରେ ବେଙ୍ଗାଲୁରୁରେ କାର୍ଯ୍ୟରତ 4 ଜଣ ଆରଟିଓଙ୍କ ଠିକଣାରେ ଚଢ଼ାଉ କରିଥିଲା ଲୋକାୟୁକ୍ତ। ଏହିଠାରୁ ହିଁ ଏହି ସରକାରୀ ଅଧିକାରୀଙ୍କ କଳାଧନର ଲମ୍ବା ତାଲିକା ମିଳିଥିଲା। ସେପଟେ ଘଟଣାକୁ ନେଇ ରାଜ୍ୟର କଂଗ୍ରେସ ସରକାରକୁ ଟାର୍ଗେଟ କରିଛି ବିଜେପି। ସିଦ୍ଧରାମୈୟା ସରକାରକୁ ଦୁର୍ନୀତିଖୋର ସରକାର ବୋଲି ବିଜେପି କହିଛି। Bureau report, Kanak news.